ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
କେ ବଲାଙ୍ଗରୁ ବିସ୍ଫୋରକ ଲୁଟ୍ ଘଟଣାରେ ତେଜିଲା ତଦନ୍ତ। ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ। ବିସ୍ଫୋରକ ବୋଝେଇ ଗାଡ଼ିରୁ 300 ପେଟି ପ୍ରାଇମ୍ ବିସ୍ଫୋରକ ଜବତ। ସୁନ୍ଦରଗଡ଼ ଓ କେନ୍ଦୁଝରରେ ବିସ୍ଫୋରକ ଗୋଦାମରେ ଷ୍ଟକ୍ ଓ କାଗଜପତ୍ର ଯାଞ୍ଚ। ସାମ୍ନାକୁ ଆସିଲା ବିସ୍ଫୋରକ ମହଜୁଦ ରଖିବା ଓ ପରିବହନ ବେଳେ ନିୟମର ଖୋଲାଖୋଲି ଉଲ୍ଲଂଘନ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ଆଶିଷ ଠାକରେ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରାଳୟର ନିର୍ଦ୍ଦେଶକ ନିଯୁକ୍ତି। କାର୍ମିକ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସପ୍ତାହେ ଭିତରେ ଆଶିଷଙ୍କୁ ମିଶାଇ 3 ଆଇଏଏସ୍ ଅଫିସରଙ୍କ କେନ୍ଦ୍ରକୁ ଡେପୁଟେସନ। ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ନିକୁଞ୍ଜ ଧଳ ଓ ବୀର ବିକ୍ରମ ଯାଦବ। କାଲିଠୁ ଲାଗିବ ଟ୍ରମ୍ପଙ୍କ ଷ୍ଟିଲ୍ ଟାରିଫ। ଆମେରିକାକୁ ଆମଦାନୀ ଷ୍ଟିଲ୍ ଉପରେ ଲାଗିବ 50% ଟାରିଫ। ପ୍ରଭାବିତ ହୋଇପାରେ ଭାରତୀୟ ଷ୍ଟିଲ୍ ଶିଳ୍ପ। ମହଙ୍ଗା ହୋଇପାରେ ଷ୍ଟିଲ୍ ଉତ୍ପାଦ। ଓଡ଼ିଶାର ଇସ୍ପାତ କମ୍ପାନୀର ଉତ୍ପାଦନ ବ୍ୟବସାୟରେ ବାଧା ଆଶଙ୍କା। ବିଳମ୍ବିତ ହୋଇପାରେ ନୂଆ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା। ଯାନବାହନ ଯାଞ୍ଚ ପାଇଁ ପୋଲିସକୁ ଦିଆଯାଉ ଅନୁମତି। ପରିବହନ ବିଭାଗର ପ୍ରସ୍ତାବକୁ ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘର ବିରୋଧ। ପୋଲିସ ଯାଞ୍ଚରେ ବଢ଼ିବ ଏନଫୋର୍ସମେଣ୍ଟ ଦକ୍ଷତା, ମାନିବେ ନିୟମ ଉଲ୍ଲଂଘନକାରୀ। ଏପଟେ ମୋଟର ଯାନ ଅଧିନିୟମ ଉପରେ ପୋଲିସ ନୁହେଁ ଅବଗତ, ଗାଡ଼ି ଚାଳକଙ୍କ ଉପରେ ଜୁଲମ ବଢ଼ିବା ଅଭିଯୋଗ। ଅପରେସନ ସ୍ପାଇଡର ୱେବ୍ର କଡ଼ା ଜବାବ ଦେଲା ରୁଷ। ୟୁକ୍ରେନ୍ର ପ୍ରମୁଖ ସହର ଉପରେ ରୁଷ ସେନାର ଜୋରଦାର ଆକ୍ରମଣ। ଫେରାଦ ହେବାକୁ ଆମେରିକାରେ ପହଞ୍ଚିଲା ୟୁକ୍ରେନ୍ ପ୍ରତିନିଧି ଦଳ। ସେପଟେ 24ରୁ ଆରମ୍ଭ ହେବାକୁ ଥିବା ନାଟୋ ସମ୍ମିଳନୀକୁ ୟୁକ୍ରେନ୍କୁ ଆମନ୍ତ୍ରଣ ବଢ଼ାଇଲା କ୍ରେମଲିନ୍ର ରାଗ। ପ୍ରଚଣ୍ଡ ଖରାରେ ସିଝୁଛି ଉପକୂଳ ଉପାନ୍ତ। ଆଉ 4 ଦିନ ତାତିରୁ ନାହିଁ ନିସ୍ତାର। ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା। ଉପକୂଳ ଓଡ଼ିଶାରେ ଗରମ ଓ ଆର୍ଦ୍ରତା ପାଇଁ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ଅଗ୍ରସର ହେବା ପରେ ନିଷ୍କ୍ରିୟ। ଏବଂ ପଞ୍ଜାବ ନା ଆରସିବି, କିଏ ପିନ୍ଧିବ ଆଇପିଏଲ୍ ମୁକୁଟ? ଆଉ କିଛି ସମୟ ପରେ ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ହେବ ଟକ୍କର। ଲିଗ୍ ଓ ପ୍ଲେ ଅଫ୍ ପ୍ରଦର୍ଶନରେ ଭାରି ପଡ଼ିଥିଲେ ଉଭୟ ଟିମ୍। ମ୍ୟାଚ୍ ଦେଖିବାକୁ ବହୁ ବଡ଼ ବଡ଼ ସେଲିବ୍ରିଟି ଓ ପୂର୍ବତନ କ୍ରିକେଟର ସାମିଲ।